ଆଜିଠୁ ଆହୁରି ଖୋଲିବ ଦିଲ୍ଲୀ, ସମ୍ପୂର୍ଣ୍ଣ ଖୋଲିଯିବ ସମସ୍ତ ସ୍କୁଲ। 100% ଦର୍ଶକରେ ଚାଲିବ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଓ ଥିଏଟର। କରୋନା ସଂକ୍ରମଣ କମିବା ପରେ ଆଜିଠୁ ଦିଲ୍ଲୀରେ କଟକଣା ଆହୁରି କୋହଳ କରାଯାଇଛି। ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି କ୍ରମେ ସମ୍ପୂର୍ଣ୍ଣ ଭାବେ ଖୋଲୁଛି ସ୍କୁଲ। ଶ୍ରେଣୀଗୃହରେ ବସି ପାଠ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। 50% ପିଲାଙ୍କୁ ନେଇ ଚାଲିବ ଶ୍ରେଣୀଗୃହ। ଆଉ ଏହାରି ମଧ୍ୟରେ ଅନଲାଇନ୍ ପାଠପଢ଼ା ବି ଜାରି ରହିବ। ସ୍କୁଲ ଖୋଲିବା ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ଦିଲ୍ଲୀ ସରକାର। ସାମାଜିକ ଦୂରତା ଉପରେ ଫୋକସ୍ ଦିଆଯାଇଥିବା ବେଳେ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଦିଲ୍ଲୀରେ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହୋଇସାରିଛି। ସେଭଳି ଆଜିଠୁ 100% ଦର୍ଶକରେ ଚାଲିବ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଓ ଥିଏଟର। ବାହାଘର ଓ ବ୍ରତଘରରେ ଲୋକ ସଂଖ୍ୟା 100ରୁ 200କୁ ବୃଦ୍ଧି ପାଇଛି। ଦୀର୍ଘ 18 ମାସ ପରେ ଆଜି ଖୋଲିବ ଦିଲ୍ଲୀ ବିମାନ ବନ୍ଦରର 1 ନମ୍ବର ଟର୍ମିନାଲ।